ଦାରିଙ୍ଗିବାଡ଼ି ବ୍ଲକରେ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହେଲା, ଆମ୍ବ କୋଇଲିର ଜାଉ ଖାଇକି ଯେଉଁ ମୃତ୍ୟୁ ହେଲା, ସେଇଟା ପ୍ରକୃତରେ ଗୋଟେ ମୃତ୍ୟୁ ନା ଅନାହାର ମୃତ୍ୟୁ ନା ହତ୍ୟା? ଏଇଟା ବହୁତ ଗମ୍ଭୀର ବିଷୟ। ଏ ବିଷୟର ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ସମସ୍ତେ ଲାଗିଛନ୍ତି ପ୍ରମାଣ କରିବାରେ ଯେ ଏଇଟା ଅନାହାର ମୃତ୍ୟୁ ନଥିଲା, ଏଇଟା କୁଆଡ଼େ ସେମାନଙ୍କର ପାରମ୍ପରିକ ପ୍ରିୟ ମୃତ୍ୟୁ ଥିଲା। ଆଦିବାସୀମାନେ କୁଆଡ଼େ ଆମ୍ବ କୋଇଲିକୁ ଜାଉ ବନେଇ ଓ ତାକୁ ଖାଇ ମରିବାକୁ ଭଲ ପାଆନ୍ତି। ବନ୍ଧୁଗଣ, ଯେଉଁ ନିର୍ଦ୍ଦିଷ୍ଟ ଜାତିର ଲୋକମାନେ ଗଟରରେ ପଶି ସଫା କରିବାକୁ ଯାଇ ତା ଭିତରେ ମରନ୍ତି, ଆମେ ତାହେଲେ କ'ଣ ଏବେ କହିବା ଯେ ଏଇଟା ସେଇଟା ସେମାନଙ୍କର ପାରମ୍ପରିକ କାମ, ତେଣୁ ଆମେ ସେଥିରେ କିଛି କରିପାରିବା ନାହିଁ? କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକର ଗଦାପୁର ପଞ୍ଚାୟତର ମାଣ୍ଡିପକା ଗାଁର ଦୁଇ ଜଣଙ୍କର ଅନାହାର ମୃତ୍ୟୁ ହେଇଛି, ଆଉ 6 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବେ ପୋଷ୍ଟମର୍ଟମ ହେବା ପୂର୍ବରୁ ମଧ୍ୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ପ୍ରକାର କହିସାରିଲାଣି ଯେ ଏଇଟା ଅନାହାର ମୃତ୍ୟୁ ନଥିଲା, କାରଣ ସେମାନେ ଖାଇଥିଲେ, ଆମ୍ବ କୋଇଲିକୁ ଶୁଖେଇ ଓ ତାକୁ ଜାଉ ତିଆରି କରି ଖାଇଥିଲେ। ଏପରି ଜାଉ ହେଉଛି ସେମାନଙ୍କର ପାରମ୍ପରିକ ଖାଦ୍ୟ। ସେମାନେ କୁଆଡ଼େ ତାହା ଖାଇବାକୁ ଭଲ ପାଆନ୍ତି। ଆଉ ଯାହା ସନ୍ଦେହ ଅଛି ତାହା ତଦନ୍ତ ପରେ ଜଣାପଡ଼ିବ, କାରଣ ତଦନ୍ତ ପାଇଁ ଅର୍ଡର ଦିଆସରିଛି। ଏ ସରକାରର ଗୋଟିଏ ବଢ଼ିଆ ବାକ୍ସ ରଖିଛି, ତଦନ୍ତ ବାକ୍ସ। ଯୋଉଠି ଅଡୁଆରେ କିଛି ପଡ଼ିଲା, ଯୋଉଠି ଉତ୍ତରଦାୟିତ୍ୱ ରହିଲା, ସେଠି ସାଙ୍ଗେ ସାଙ୍ଗେ କହିବେ ତଦନ୍ତ ଚାଲିଛି। ମହାପ୍ରଭୁ ବଳଭଦ୍ରଙ୍କୁ ତଳେ ପକେଇଦେବା ତଦନ୍ତ ଚାଲିଛି, ଭରତପୁର ଘଟଣାର ତଦନ୍ତ ଚାଲିଛି। ଏଇଟାକୁ ମଧ୍ୟ ସେମିତି ତଦନ୍ତ ବାକ୍ସରେ ପକେଇ ଦିଆଗଲା। ତଦନ୍ତ ଜନିତ ପୋଷ୍ଟମର୍ଟମରୁ ଜଣାପଡ଼ିବ ଯେ ମୃତକଙ୍କ ପାକସ୍ଥଳୀରେ ଖାଦ୍ୟ କଣିକା ଥିଲା, ତେଣୁ ସେମାନଙ୍କର ଅନାହାର ମୃତ୍ୟୁ ହେଇନାହିଁ। ଏହା ଅନାହାରୀ ମୃତ୍ୟୁ ନଥିଲା ବୋଲି ଆହୁରି ପ୍ରମାଣ ମିଳିଯିବ ଯେତେବେଳେ ତଦନ୍ତରୁ ଖାତାରେ ଏଣ୍ଟ୍ରି ମିଳିଯିବ, ସେମାନେ ମୃତ୍ୟୁ ପୂର୍ବରୁ ରାସନ ଚାଉଳ ପାଇଥିଲେ। ଏମିତି ବି ମିଡିଆର ବରିଷ୍ଠମାନେ ଘୋଷଣା କରିସାରିଛନ୍ତି, ସରକାରକୁ 6 ମାସ ହୋଇନଥିବା ବେଳେ ତାକୁ ସମାଲୋଚନା କରନି କି ପ୍ରଶ୍ନ କରନି। ବନ୍ଧୁଗଣ, ଅତୀତର କେଉଁ ସରକାର ସମୟରେ କ'ଣ ହେଇଥିଲା, କେତେବେଳେ କେତେବେଳେ ଅନାହାର ମୃତ୍ୟୁ ହେଇଥିଲା, ସ୍ୱାଧୀନତା ସମୟରେ କ'ଣ ସ୍ଥିତି ଥିଲା, ସେ ଘଟଣାକୁ ମଧ୍ୟକୁ ମୁଁ ଯାଉନି। ବର୍ତ୍ତମାନ ଚାଲିଛି 2024। କ'ଣ 2024ରେ ମଧ୍ୟ ଆମେ ଅତୀତର କଳଙ୍କିତ ଅଧ୍ୟାୟର ପୁନରାବୃତ୍ତି ଦେଖିବା? ଯେତେବେଳେ ଆମେ ବିକଶିତ ଓଡ଼ିଶା, ବିକଶିତ ଭାରତ କଥା କହୁଛୁ, ଅତୀତରେ କେତେବେଳେ ଟଙ୍କିକିଆ ଚାଉଳ ସିଷ୍ଟମ ନଥିଲା ତ କେତେବେଳେ ଖାଦ୍ୟ ସୁରକ୍ଷା ଆଇନ ନଥିଲା କିମ୍ବା କେହି ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ କାର୍ଡ ପାଇନଥିଲା। କିନ୍ତୁ ଏବେ ପରା ଦୁଇ ଦୁଇଟା ଯୋଜନା ଅଛି, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଓ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ। ଏବେ ତ ସବୁ କିଛି ଅଛି, ତା ସତ୍ତ୍ୱେ ଏମାନେ ମଲେ କେମିତି? ଯଦି କେନ୍ଦ୍ର ସରକାରଙ୍କ ଫୁଡ ସିକ୍ୟୁରିଟି ଆକ୍ଟରୁ କେହି ବଞ୍ଚିତ ହେଲା, ତାକୁ ରାଜ୍ୟ ସରକାରଙ୍କ ଫୁଡ ସିକ୍ୟୁରିଟି ଆକ୍ଟ ଅନ୍ତର୍ଗତ ରାସନ ଦିଆଯାଉଛି। ଏ ସରକାରର ସମର୍ଥକମାନଙ୍କ ଚିନ୍ତା ହେଉଛି ମୁସଲମାନ ମାନଙ୍କ ଫ୍ରିଜରେ କଣ ରହିଲା। ଆଦିବାସୀମାନେ କୋଇଲି ଯାଉ ଖାଇଲେ ଏମାନଙ୍କର ଚିନ୍ତା ନାହିଁ। ମୁଁ ତ କହିବି ସେମାନେ ମରିନାହାନ୍ତି, ସେମାନଙ୍କୁ ମାରି ଦିଆଯାଇଛି। ପ୍ରକାଶିତ ଖବର ଅନୁଯାୟୀ, ଯାହାକୁ ସରକାର ଏପର୍ଯ୍ୟନ୍ତ ଖଣ୍ଡନ କରିଥିବାର ଖବର ଆସିନି, ସେ ଖବର ଅନୁଯାୟୀ ସେମାନଙ୍କର କାର୍ଡର eKYC ହୋଇନି ବୋଲି ସେମାନଙ୍କୁ ଚାଉଳ ମିଳିନି। ଏ ଘଟଣା ଘଟିବାର ପୂର୍ବରୁ ମଧ୍ୟ ମୁଁ ଶୁଣିବାକୁ ପାଇଥିଲି ଯେ ରାଜ୍ୟର ଅନେକ ଅଞ୍ଚଳରେ ରାସନ ଚାଉଳ ମିଳୁନାହିଁ, କାରଣ ସେମାନଙ୍କର KYC ହେଇନି। ଏ ଘଟଣା ପରେ ମୋର ସେ ଖବର ଉପରେ ବିଶ୍ୱାସ ଆହୁରି ଘନୀଭୂତ ହେଉଛି। ଏହାକୁ ଆପଣ ସରକାରଙ୍କର ପାଗଳାମି ବୋଲି କହିପାରିବେନି କି ଅବହେଳା କହିପାରିବେନି। ଏହା ଏକ ସୁଚିନ୍ତିତ ଯୋଜନା। ଏହାକୁ ଆପଣ ଭଲ ଭାବରେ ବୁଝନ୍ତୁ, ଏହା ପଛର ରହସ୍ୟ ଆପଣ ବୁଝିପାରିବେ। ସରକାର କେମିତି ଜାଣି ଶୁଣି ଏସବୁ କରୁଛନ୍ତି ତାହା ଆପଣ ବୁଝିପାରିବେ। ବନ୍ଧୁଗଣ, ସରକାର ଏ ଯୋଉ ମାଗଣା ଚାଉଳ ଦେଉଛନ୍ତି, ସେଟା କେଉଁଠୁ ଆଣିକି ଦେଉଛନ୍ତି? ପାଇଲା ବାଲାଙ୍କ ପାଇଁ ସିନା ମାଗଣା, କିନ୍ତୁ ସରକାରଙ୍କୁ ତ ଏଥିପାଇଁ ଖର୍ଚ୍ଚ କରିବାକୁ ପଡୁଛି ନା। ସରକାରଙ୍କ ବଜେଟରେ ଗୋଟେ ଫୁଡ ସବସିଡି ହେଡ୍ ଥାଏ। ଏଇ ଫୁଡ ସବସିଡି ପାଇଁ ପ୍ରତିବର୍ଷ ବଜେଟରେ ବ୍ୟୟ ବରାଦ ହେଇଥାଏ। କେନ୍ଦ୍ର ସରକାର ପ୍ରତିବର୍ଷ ଦୁଇଥର ଚାଷୀଙ୍କ ଠାରୁ ଧାନ କିଣୁଛନ୍ତି, ତାକୁ ଚାଉଳ କରୁଛନ୍ତି, ତାକୁ ଗୋଦାମରେ ରଖୁଛନ୍ତି। ଏଥିପାଇଁ ଗୋଟେ ଖର୍ଚ୍ଚ ଅଛି। ଏଥିରେ ମୋଟ ଖର୍ଚ୍ଚ ଦେଖାଯାଇଛି, ଗୋଟେ କିଲୋ ଚାଉଳ ପିଛା ସରକାରଙ୍କର 38 ଟଙ୍କା ଖର୍ଚ୍ଚ ହେଉଛି। ସରକାର ଏଇ କିଲୋ ପିଛା 38 ଟଙ୍କା ଚାଉଳକୁ ମାଗଣା ଆମକୁ ଦଉଛନ୍ତି। ଏ ଟଙ୍କା ସରକାର ସେଇ ଫୁଡ ସବସିଡି ହେଡରୁ ଦଉଛନ୍ତି। ଗତ ବର୍ଷ ଫୁଡ ସବସିଡି ହେଡ ପାଇଁ କେନ୍ଦ୍ର ସରକାର 2,12,332 କୋଟି ଟଙ୍କା ରଖିଥିଲେ। 2,12,332 କୋଟି ଟଙ୍କା ଗତ ବର୍ଷ ଖର୍ଚ୍ଚ ହେଇଥିଲା। ଏ ବର୍ଷ କେତେ ଖର୍ଚ୍ଚ ବରାଦ କରିଛନ୍ତି? ଏ ବର୍ଷ ତାକୁ କମେଇ 2,05,225 କୋଟି ଟଙ୍କା କରିଛନ୍ତି। ମାନେ 7,000 କୋଟି ଟଙ୍କା କମେଇଛନ୍ତି। ବଜେଟରେ କମେଇଲେ, କିନ୍ତୁ ଖର୍ଚ୍ଚ କମିବ କିପରି? ସରକାରଙ୍କ ଧାନ କିଣା ଖର୍ଚ୍ଚ ତ କମିବନି, କାରଣ ସରକାର କଣ ଧାନର ସଂଗ୍ରହ ମୂଲ୍ୟ କମେଇବେ କି? ତା ତ ସମ୍ଭବ ନୁହେଁ। ତେଣୁ ଖର୍ଚ୍ଚ କମେଇବାର ଏକମାତ୍ର ଉପାୟ ହେଉଛି ହିତାଧିକାରୀଙ୍କ ସଂଖ୍ୟା କମାଅ। କିନ୍ତୁ ହିତାଧିକାରୀଙ୍କ ସଂଖ୍ୟା କମିବେ କେମିତି? ସରକାର ଇଆଡ଼େ ପ୍ରଧାନମନ୍ତ୍ରୀଙ୍କ ଫଟୋ ସହିତ ଗର୍ବର ସହିତ କହୁଛନ୍ତି, ମୋଦି ଗରିବଙ୍କ କଲ୍ୟାଣ ପାଇଁ 80 କୋଟି ଲୋକଙ୍କୁ ମାଗଣା ରାସନ ଦଉଛନ୍ତି। ଏଥିରେ କିଛି କଲ୍ୟାଣ ଫଲ୍ୟାଣ ନାହିଁ ଆଜ୍ଞା। ସରକାର ଲୋକଙ୍କ ପାଇଁ ମୋଟ ଯେତିକି ଟଙ୍କା ଖର୍ଚ୍ଚ କରନ୍ତି, ତା ଭିତରୁ ଗୋଟିଏ ଯୋଜନାରୁ ଟଙ୍କା କାଟି ଅନ୍ୟ ଯୋଜନାରେ ଖର୍ଚ୍ଚ କରୁଛନ୍ତି, ତାକୁ କଲ୍ୟାଣ ବୋଲି କହୁଛନ୍ତି। ଯେମିତି ଓଡ଼ିଶାରେ ସୁଭଦ୍ରା ଯୋଜନା ହଉଛି, ଗୋଟିଏ କେତେଟା ଯୋଜନାରୁ ଟଙ୍କା କାଟି ଏ ଯୋଜନାରେ ଦଉଛନ୍ତି, ଲୋନ କରୁଛନ୍ତି। ତେବେ ସେ ଯାହା ହଉ, ସରକାର କୌଣସି ନୂଆ ଯୋଗ୍ୟତା ଭିତ୍ତିରେ କିଛି ଲୋକଙ୍କୁ ଏ ଯୋଜନାରୁ କାଟି ପାରୁନାହାନ୍ତି। ତେଣୁ ଗୋଟେ ହାୱା ସୃଷ୍ଟି କରୁଛନ୍ତି, ଅନେକ ଅଯୋଗ୍ୟ ଲୋକଙ୍କୁ ମାଗଣା ଚାଉଳ ମିଳୁଛି। ଯେମିତି ନବୀନ ପଟ୍ଟନାୟକ ସରକାର ଅନେକ ଅଯୋଗ୍ୟ ଲୋକଙ୍କୁ ବା ନିଜ ପାର୍ଟି ଲୋକଙ୍କୁ ଏ ଯୋଜନାରେ ସାମିଲ କରି ସେମାନଙ୍କୁ ମାଗଣା ଚାଉଳ ଦେଉଛି। ବନ୍ଧୁଗଣ, ମୁଁ ଏହାକୁ ବିଶ୍ୱାସ କରୁଛି, କାରଣ ଦୁର୍ଭାଗ୍ୟର କଥା, ଯେଉଁଠି ଏତେ ବଡ଼ ଯୋଜନା ହୁଏ ସେଠାରେ କିଛି ନା କିଛି ଗଡ଼ବଡ଼ ରହିବ। ଯେଉଁ ସରକାର ହଉଥାଉ ନା କାହିଁକି, ଏ ବାଟ ମାରଣା କିଛି ଗଡ଼ବଡ଼ ରହିବ। ଏଇଟାକୁ ଧରି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ଓ ଏଇ ଯୋଜନାରୁ ବାହାର କରିବା, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ଏଠି ଏତେ ସ୍ପର୍ଶକାତର ହଉଛନ୍ତି, କିଛି ଲୋକଙ୍କୁ ଭୁଲରେ ମାଗଣା ଚାଉଳ ମିଳିଯାଉଛି। କେୱାଇସି ଥିଲା, ନୀରବ ମୋଦିରେ ନଥିଲା? ନୀରବ ମୋଦିରେ କେୱାଇସି ଥିଲା, ତା ସତ୍ତ୍ୱେ ହଜାର ହଜାର କୋଟି ଟଙ୍କା ସେ ବ୍ୟାଙ୍କରୁ ଲୁଟି ନେଲା ଜାଲିଆତି କାଗଜ ଦେଖେଇ। ସେଠି ଆମର ସ୍ପର୍ଶକାତରତା କୁଆଡେ ଯାଉଛି? ଆମେ କିଛି ଲୋକଙ୍କୁ ଯଦି ମାଗଣା 5 କିଲୋ ଚାଉଳ ମିଳିଗଲା, ଆମେ କହିଲୁ ନା, ଆମେ ୟାକୁ ଧରିବୁ, କେୱାଇସି ସିଷ୍ଟମ ଆରମ୍ଭ କଲେ। ସରକାରଙ୍କ ଲକ୍ଷ୍ୟ ତ ଆଉ ଗୋଟିଏ ନା, ଖର୍ଚ୍ଚ କମେଇବା। ତେଣୁ କରପସନ ଧରିବା ଆଳରେ କେୱାଇସି ସିଷ୍ଟମ ଆରମ୍ଭ ହେଇଛି। ସରକାର ଜାଣିଛନ୍ତି ଅନେକ ଲୋକଙ୍କର କେୱାଇସି ହୋଇପାରିବ ନାହିଁ, ତେଣୁ ହିତାଧିକାରୀଙ୍କ ସଂଖ୍ୟା କମିବ ଓ ଫୁଡ ସବସିଡି ଖର୍ଚ୍ଚ କମିବ। କେବଳ ରାସନରେ ଏହା ହେଉନାହିଁ, ମନରେଗା ଯୋଜନାରେ ମଧ୍ୟ ସେଇଆ ହେଉଛି। ଭାଷଣ ଓ ବିଜ୍ଞାପନ ଗୋଟେ ଦିଗରେ ଯାଉଛି ଓ ଯୋଜନାର ବାସ୍ତବିକ କାର୍ଯ୍ୟକାରିତା ଅନ୍ୟ ଦିଗରେ ଯାଉଛି। ଲିଭଟେକ୍ ଇଣ୍ଡିଆ ନାମକ ଗୋଟେ ସିଭିଲ ସୋସାଇଟି ଅର୍ଗାନାଇଜେସନ ତରଫରୁ ଗୋଟେ ଡାଟା ପ୍ରକାଶ ପାଇଛି। ଆଜ୍ଞା, ମିଛରେ ପ୍ରକାଶ ପାଇଛି ବୋଲି ଭାବନ୍ତୁ ନାହିଁ। ରିପୋର୍ଟରେ ସାମାନ୍ୟ ଭୁଲ ଥିଲେ ଏ ସରକାର ସିଧାସଳଖ ଜେଲରେ ଭର୍ତ୍ତି କରିଦେବେ କିମ୍ବା ସଂସ୍ଥା ବନ୍ଦ କରିଦେବେ। ଏଥିରେ ପ୍ରକାଶ ପାଇଛି, ଚଳିତ ବର୍ଷ ଏପ୍ରିଲ ଠାରୁ ସେପ୍ଟେମ୍ବର ମଧ୍ୟରେ ମନରେଗା ଶ୍ରମିକ ଲିଷ୍ଟରୁ 39 ଲକ୍ଷ ଶ୍ରମିକଙ୍କ ନାମ କାଟି ଦିଆଯାଇଛି। 2022-23 ଓ 2023-24 ମଧ୍ୟରେ ଗତ ଦୁଇବର୍ଷରେ 8 କୋଟି ଶ୍ରମିକଙ୍କ ନାମ ମନରେଗା ଲିଷ୍ଟରୁ କଟିଛି। ଏ ରିପୋର୍ଟ ଅନୁଯାୟୀ ମନରେଗା ଯୋଜନାରେ ବି ସେଇଆ ହେଉଛି, ଯାହା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ହେଉଛି। ବାଧ୍ୟତାମୂଳକ ଭାବେ ଆଧାର ସିଡିଂ ହୋଇପାରୁନଥିବାରୁ 6 କୋଟି 70 ଲକ୍ଷ ଶ୍ରମିକ ଏଥିରେ କାମ ପାଇବା ପାଇଁ ଅଯୋଗ୍ୟ ଘୋଷଣା ହେଇଛନ୍ତି ମନରେଗାରେ। ଏହି ଆଧାର ଲିଙ୍କ ପାଇଁ ଜାନୁଆରୀ 2023ରୁ ଘୋଷଣା ହେବା ପରେ ଜାନୁଆରୀ 2024ରେ ଏଇଟା କମ୍ପଲସରି କରିଦିଆଯାଇଛି। ରିପୋର୍ଟ ମୁତାବିକ ଏହି ପଞ୍ଜୀକୃତ ଶ୍ରମିକଙ୍କ ମଧ୍ୟରୁ 27.4% ଶ୍ରମିକ ଏହି ଆଧାର ସମସ୍ୟା ପାଇଁ ଅଯୋଗ୍ୟ ଘୋଷଣା ହେଇସାରିଛନ୍ତି। କେନ୍ଦ୍ର ସରକାର ଏକଥା ଜାଣନ୍ତି ଯେ ଏମିତି ହବ, ସେଥିପାଇଁ ଏ ବର୍ଷ ମନରେଗା ବଜେଟ ବି କମେଇଛନ୍ତି। ଓଡ଼ିଶାରେ ବିଜେପି ସରକାର ଆସିବା ପରେ, ଯେତେବେଳେ ଡବଲ ଇଞ୍ଜିନ ସରକାର ଆସିଗଲା, ସେତେବେଳେ ଏ ହିତାଧିକାରୀ କାଟ ଅଭିଯାନ ଆହୁରି ତୀବ୍ର ହୋଇଛି ଗରିବ କଲ୍ୟାଣ ଯୋଜନାରେ। ଯେଉଁଠି ନେଟୱାର୍କ ନାହିଁ, ସର୍ଭର ଚାଲୁନି, ସେଠାରେ କେୱାଇସି କରିବା ପାଇଁ ସରକାରଙ୍କର ଜିଦ୍। ଲୋକେ ମଲେ ମରିବେ। ଜନମତକୁ ମ୍ୟାନେଜ କରିବା ପାଇଁ ମିଡିଆର ଏକ ବଡ଼ ଭାଗକୁ ନିଜ ହାତରେ ରଖିଦେଇଛନ୍ତି। ସେମାନେ ଟ୍ରିଲିୟନ ବିଲିୟନ କହିବେ, ବିକଶିତ ରାଜ୍ୟ, ବିକଶିତ ରାଷ୍ଟ୍ର ତିଆରି ହେଉଛି ବୋଲି କହିବେ। ତା ଭିତରେ ଲୋକେ ଏମିତି ମରିବେ, ମରିବେ ନୁହେଁ, ଲୋକଙ୍କୁ ହତ୍ୟା କରିଦିଆଯାଇଛି କେୱାଇସି ନାଁରେ। ଏମାନଙ୍କର ସ୍ୱପ୍ନର ଭାରତରେ, ବିକଶିତ ଭାରତରେ ଏ ଯୋଉ ଆଦିବାସୀ ମଲେ, ତାଙ୍କର କୌଣସି ସ୍ଥାନ ନାହିଁ। ନମସ୍କାର।